ସନ୍ତାନ ହେଇନଥାଇ ମଧ୍ୟ ସେଇମାନେ ମଧ୍ୟ ମନରେ ଶ୍ରଦ୍ଧାର ସହିତ ପୂଜା କଲେ ତାଙ୍କ ମନସ୍କାମନା ପୂରଣ ହୋଇଥାଏ। ଆଉ ସମସ୍ତଙ୍କର କିଛି କିଛି ଯେଉଁମାନଙ୍କର ଦେହ ପା ଆରୋଗ୍ୟ ହେଉ କି ଆଉ କିଛି ସମସ୍ୟା ଅଛି, ସେ ମନରେ ଶ୍ରଦ୍ଧା ସହିତ ଏଇ ପୂଜାଟି କରିଥାନ୍ତି। ତ ଚାଲନ୍ତୁ ଦେଖିବା ଆମେ କିପରି କେମିତି ପୂଜାଟି ହେଉଛି।
ଫ୍ରେଣ୍ଡସ୍, ଏଇଠି ମୁଁ ମୋ ଭିଡ଼ିଓକୁ ଶେଷ କରୁଛି। ଆଉ ବୁଦ୍ଧି ବାମନଙ୍କର ପୂଜା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ମୋତେ କମେଣ୍ଟରେ ଜଣେଇବେ। ଆଉ ପ୍ଲିଜ୍ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଟିକ୍ କିନା ପ୍ରେସ୍ କରିଦେବେ, କାରଣ ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କରିବି ଆପଣ ସହଜରେ ଦେଖିପାରିବେ। ତ ରଖୁଛି, ନମସ୍କାର।